ଟେକିବ। ହରି।
ଆଜି ବ୍ଲକ କଂଗ୍ରେସ ତରଫରୁ ବିଜେଡ଼ି ଆଉ ବିଜେପି ଦୁଇଟି ଦଳ, ଯେଉଁ ଦଳ ଦୁଇଟି ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋଟେ ଲିଭ୍ ଇନ୍ ରିଲେସନ୍ରେ ଥିଲେ, ଆଜି ବ୍ଲକ କଂଗ୍ରେସ ତରଫରୁ ଆମେ ଦୁଇଟି ଦଳକୁ ଅଫିସିଆଲି ତାଙ୍କୁ ବିବାହ ବନ୍ଧନରେ ତାଙ୍କୁ ଆଜି ଆମେ ବନ୍ଧନରେ ତାଙ୍କୁ ବାନ୍ଧିଦେଲୁ ଏବଂ ତାଙ୍କୁ ଯୌତୁକରେ ମଧ୍ୟ ଓଡ଼ିଶାର ଯେଉଁ ସମସ୍ତ 23 ଜଣ ବୋଧହୁଏ ରାଜ୍ୟସଭା ଆଉ ଲୋକସଭା ମିଶିକିରି ଯେଉଁ ସାଂସଦମାନେ ଅଛନ୍ତି, ତାଙ୍କୁ ଯୌତୁକରେ ଦେଲୁ। ଏବଂ ଓଡ଼ିଶାର ସମସ୍ତ ସମ୍ପଦ, ଓଡ଼ିଶାର ଯେତେ ଖଣିଜ ସମ୍ପଦ ଅଛି, ଯେତେ ସମ୍ପଦ ଆଜି ଓଡ଼ିଶାର ସବୁ ସମ୍ପଦକୁ ଆଜି ମାନେ ଯୌତୁକରେ, ଯେହେତୁ ଏଠି ବିଜେଡ଼ି ହେଉଛି କନ୍ୟା ଏବଂ ବିଜେପି ହେଉଛି ବର, ଆଜି କନ୍ୟା ତରଫରୁ ଆଜି ସବୁ ସମ୍ପଦ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ସମସ୍ତ ସମ୍ପଦକୁ ଟେକି ଦିଆଗଲା ଏବଂ ସବୁ ସାଂସଦକୁ ଟେକି ଦିଆଗଲା। ଏବଂ ଓଡ଼ିଶାବାସୀ ଏଇଟା ସମସ୍ତେ ଜାଣନ୍ତୁ ବୋଲି ଆଜି ଏଇ ବାହାଘରଟି ଆମେ କରେଇଲୁ।
ଆଜି ବାହାଘର ହେଲା ଯେ କଂଗ୍ରେସ ବିଜେଡି ଆମକୁ, ବିଜେପି ଆଉ ବିଜେଡ଼ି ବହୁତ ଦିନ ଆମକୁ ଠକି ଚାଲିଛନ୍ତି। ଦେଖିଲେ ଯେ ଭୋଟରମାନଙ୍କୁ ସବୁବେଳେ କହନ୍ତି ଆମେ ଅଲଗା, ସେ ବି ଅଲଗା, ସେ ଅଲଗା, କିନ୍ତୁ ଦେଖିଲା ବେଳେ ସେ ଦୁଇ ଜଣଙ୍କ ମଝିରେ ମଝିରେ ସାରା ସୁତୁରା। ଆମେ ଦେଖିଲୁ, ବହୁତ ଗୁଡ଼ିଏ ସମସ୍ୟା ଦେଖିଲୁ, ନାରୀ ବଳାତ୍କାର ଏବଂ ସମସ୍ୟା ଅଛି, କୋଇଲା ଦରକାର ଅଛି। ସେ ସେଣ୍ଟର ପାସ୍ କଲା ମାନେ ଓଡ଼ିଶା ବି ତାକୁ ସମର୍ଥନ କରୁଛି। ଏବେ ଆମେ ଜାଣିଲୁ ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଏବେ ଆଜି ଲୋକଲୋଚନକୁ ଆମେ ଆଣିବାକୁ ଚାହିଁଲୁ ଯେ ଆଗାମୀ ଦିନରେ ଆମେ ଠକି ଚାଲିଛନ୍ତି ଏମାନଙ୍କୁ, ଏଥର କଂଗ୍ରେସ ମାନଙ୍କୁ ଜବାବ ଦିଅ। କଂଗ୍ରେସ ଭାଇ ସମସ୍ତେ ଜାଣ ଯେ ଏମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଯୌତୁକ ବାବଦରେ ଆମେ ଦେଲୁ କୋଇଲା, ଯେଉଁ ଡିପୋ କୋଇଲା ହେଇଛି, ସେ କୋଇଲା ବାବଦରେ ଯେତେ ଖଣି ହେଇଛି, ଖଣି ଯୌତୁକ ବାବଦ ଦିଆଗଲା। ଆଉ ଓଡ଼ିଶାର ଯେତେ ସବୁ ରାଜ୍ୟ ଥିଲା, ସେ ସବୁ କେନ୍ଦ୍ରକୁ ଦିଆଗଲା।
ଓଡ଼ିଶାରେ ବିଜେଡ଼ି ଦୀର୍ଘ 24 ବର୍ଷ ଶାସନ କଲେଣି, ସେଣ୍ଟରରେ ବିଜେପି 10 ବର୍ଷ ହେଲା ଶାସନ କଲେଣି, କିନ୍ତୁ ଏ ଭାଇ ଭାଇର ସମ୍ପର୍କ ତାଙ୍କ ଭିତରେ ରହିଛି। କିନ୍ତୁ ଆଜି ଆମେ ମା ରାମଚଣ୍ଡୀ ଠାକୁରାଣୀ, ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା, ତାଙ୍କ ପାଖରେ ଆମେ ଦେଖାଇଦେଲୁ ଯେ ବିଜେଡ଼ି ବିଜେପିର ଯେଉଁ ସମ୍ପର୍କ, ଆଜି ବିଜେଡ଼ି ବିଜେପି ଭାବରେ ଯେଉଁ ବାହାଘର କଲୁ, ଆମର ହଜାର ହଜାର ଲୋକ ଜମା କରି ବିଜେଡ଼ି ବିଜେପି ବାହାଘର କଲୁ, ତାଙ୍କର ମୈତ୍ରତା ସ୍ଥାପନ ରହିଛି ଏବଂ ସବୁଦିନ ପାଇଁ ସେ ଶାସନ କରିବା ପାଇଁ ଚାହୁଁଛନ୍ତି ଯେ ଓଡ଼ିଶାକୁ ବିଜେଡ଼ି ଶାସନ କରୁ ଏବଂ କେନ୍ଦ୍ରକୁ ବିଜେପି ଶାସନ କରୁ। ଏ ଭାବ ତାଙ୍କର ଯେଉଁ ମୈତ୍ରତା ଭାବ, ତେଣୁ ଆଜି ଆମେ ସେ ବିଜେଡ଼ି ବିଜେପିର ଆଲୋକ ଦେଖାଇଦେଲୁ ଏ ଅଞ୍ଚଳବାସୀକି। ଏତିକି ମୁଁ କହି ମୋର ରହୁଛି। ଆଉ ଆମର ରାଜ୍ୟସଭାକୁ ତିନିଟି ଥିଲେ ଓଡ଼ିଶାରୁ, କିନ୍ତୁ ଏପରି ଭାବରେ ହେଲା ବିଜେପି ବିଜେଡ଼ି ଦୁଇଟି ଦେଲା, ଆଉ ଗୋଟିଏ ସ୍ଥାନ ପୂରଣ କରିବା ପାଇଁ ମିଳିତ ହୋଇ ବିଜେପି ପ୍ରାର୍ଥୀକି ନେଇକରି ଇଏ ଆମ ରାଜ୍ୟସଭାରେ ଦେଲେ। ତେଣୁ ଆକ ଭିତରେ କ'ଣ ଭାବ ରହିଛି, ତେଣୁ ଆପଣମାନେ ଅନୁଭବ କରନ୍ତୁ, ଅନୁଭୂତି କରନ୍ତୁ।